ନେପାଳରେ ଚାଲିଥିବା ବଡ଼ ଧରଣର ପ୍ରୋଟେଷ୍ଟ, ହିଂସା ବିଷୟରେ ଆପଣମାନେ ନିହାତି ଶୁଣିଥିବେ। ପାଖାପାଖି 19 ଜଣଙ୍କ ମୃତ୍ୟୁ ହେଇଗଲା। ବହୁତ ସାରା କାରଣ ଅଛି ନେପାଳ ପ୍ରୋଟେଷ୍ଟର, ଯେଉଁ ଜେନ୍ ଜେ ରିଭଲ୍ୟୁସନ୍ ବା ମୁଭମେଣ୍ଟ ବର୍ତ୍ତମାନ କୁହାଯାଉଅଛି। କେବଳ ଯେ ସୋସିଆଲ ମିଡ଼ିଆ ବ୍ୟାନ୍ ପ୍ରମୁଖ କାରଣ ତା ନୁହେଁ, ଆ ବ୍ୟତୀତ କରପ୍ସନ୍ ଦେଖନ୍ତୁ, ପୁଅର ଗଭର୍ଣ୍ଣାନ୍ସ ଦେଖନ୍ତୁ, ଅନଏମ୍ପ୍ଲୟମେଣ୍ଟ ଦେଖନ୍ତୁ। ବଟ୍ ଆ ଭିତରେ ନା ଆଜି ଆପଣଙ୍କୁ ଆଉ ଗୋଟେ କଥା କହିବି। ଏଇ ଯେଉଁ ନେପାଳ ଅଛି ନା, ହୁଏତ ଆମ ଭାରତର ପାର୍ଟ ହେଇଥାନ୍ତା। ଆଜି ନୁହେଁ, ଅନେକ ବର୍ଷ ତଳର ଘଟଣା କହୁଛି। କିନ୍ତୁ ଏ ନେପାଳ ଭାରତର ପାର୍ଟ ଏଥିପାଇଁ ହେଲାନି, କାହିଁକି ନା ସେ ସମୟରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆକୁ ଚାହିଁଲେ ନାହିଁ। ଯଦି ସେ ଚାହିଁଥାନ୍ତେ, ହୁଏତ ନେପାଳ ବି ଭାରତର ଆଜି ଏକ ରାଜ୍ୟ ହେଇଥାନ୍ତା। ଏ ବିଷୟରେ ଆଜି ଆମେ ବୁଝିବା। ଏ ବିଷୟରେ ଭାରତର ପୂର୍ବତନ ରାଷ୍ଟ୍ରପତି ଯେ ପ୍ରଣବ ମୁଖାର୍ଜୀ ତାଙ୍କ ଅଟୋବାୟୋଗ୍ରାଫିରେ ବି ମେନସନ୍ କରିଛନ୍ତି। ତାଙ୍କ ଅଟୋବାୟୋଗ୍ରାଫିରେ ବି ସେ ଜଣାଉଛନ୍ତି ତାଙ୍କର ଯାହାକି ଥିଲା ଦ ପ୍ରେସିଡେନ୍ସିଆଲ ଇୟର୍ସ। ପ୍ରଣବ ମୁଖାର୍ଜୀ ଯିଏକି 2012ରୁ 17 ପର୍ଯ୍ୟନ୍ତ ଆମ ଦେଶର ରାଷ୍ଟ୍ରପତି ଥିଲେ। ନେପାଳର ସେ ସମୟରେ ଯିଏ ପୂର୍ବତନ ରାଜା ଥିଲେ ତ୍ରିଭୁବନ ବୀର ବିକ୍ରମ ଶାହା, ଭାରତକୁ ଅଫର କରିଥିଲେ କି ଆମେ ଭାରତ ସହ ମିଶିବା ପାଇଁ ଚାହୁଁଛୁ, ଭାରତ ସହ ବିଲୟ ଚାହୁଁଛୁ। କିନ୍ତୁ ସେ ସମୟରେ ଏହାକୁ ରିଜେକ୍ଟ ବା ଏ ଅଫରକୁ ପ୍ରତ୍ୟାଖ୍ୟାନ କରିଥିଲେ କିଏ ନା ଜବାହରଲାଲ ନେହେରୁ, ଯାହାକି ଦ ପ୍ରେସିଡେନ୍ସିଆଲ ଇୟର ପ୍ରଣବ ମୁଖାର୍ଜୀଙ୍କ ଅଟୋବାୟୋଗ୍ରାଫିରୁ ଆମକୁ ସୂଚନା ମିଳେ। Chapter 11, "My Prime Minister, Different Style Different", ଯଦି ଆପଣମାନେ ଦେଖିବେ ଟେମ୍ପରାମେଣ୍ଟ, ମାନେ ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କର ଆଟିଟ୍ୟୁଡ୍ ବା ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ କ'ଣ ସେଭଳି ଘଟଣା ହେଇଥିଲା, କ'ଣ ଲେଖୁଛନ୍ତି? However, write that had Indira Gandhi been in Nehru place, she would have perhaps seized upon the opportunity like she did with Sikkim. ଯଦି ଜବାହରଲାଲ ନେହେରୁଙ୍କ ବଦଳରେ ତାଙ୍କ ଝିଅ ଇନ୍ଦିରା ଗାନ୍ଧୀ ଥାଆନ୍ତେ, ସିକିମକୁ ଯେମିତି ସେ ଅକ୍ତିଆର କରି ନେଇଥିଲେ ନା, ବା ସିକିମକୁ ଯେଉଁଭଳି ଭାବରେ ଭାରତ ସହିତ ମିଶା ହେଲା, କାହିଁକିନା ସିକିମ 1975ରେ ଭାରତ ସହ ମିଶିଲା, ନେପାଳ ବି ଭାରତ ସହିତ ମିଶି ଯାଇଥାନ୍ତା। କିନ୍ତୁ ଇନ୍ଦିରା ଗାନ୍ଧୀ ନଥିଲେ, ଜବାହରଲାଲ ନେହେରୁ ଏହାକୁ ରିଜେକ୍ଟ କରିଦେଇଥିଲେ। ଜବାହରଲାଲ ନେହେରୁ ଆକୁ ବହୁତ ହି ଡିପ୍ଲୋମାଟିକାଲି ଦେଖିଲେ। ଆଚ୍ଛା, ଅଫର କିଏ କଲେ ନା ନେପାଳର ଯିଏ ରାଜା ଥିଲା ତ୍ରିଭୁବନ ବୀର ବିକ୍ରମ ଶାହା। ଆ ପୂର୍ବରୁ ନେପାଳରେ ରାଣା ଶାସନ ଚାଲିଥିଲା। ରାଣା ଶାସନକୁ ହଟେଇ ପାୱାରକୁ ଆସିଥିଲେ ସେ ସମୟରେ ବୀର ବିକ୍ରମ ଶାହା। ସେ ଚାହିଁଲେ କି ଭାରତର ଏକ ଅଂଶ ବା ନେପାଳ ଏକ ପ୍ରୋଭିନ୍ସ ହିସାବରେ ରହୁ ବା ଆପଣ କହିପାରିବେ ଏକ ରାଜ୍ୟ ହିସାବରେ ରହୁ। ନେହେରୁ ରିଜେକ୍ଟ କରିଦେଲେ ଆଉ କ'ଣ କହିଲେ? Nepal was an independent nation and must remain so. Nepal ଏକ ସ୍ୱାଧୀନ ରାଷ୍ଟ୍ର ହେଇକି ରହୁ ଆଉ କାହା ସହିତ ନ ମିଶୁ। ଯଦି ଆପଣମାନେ ଦେଖିବେ, ନେପାଳ ଉପରେ କୌଣସି ଦେଶ ଶାସନ କରିନାହାନ୍ତି। ବହୁତ ଇଣ୍ଟରେଷ୍ଟିଂ କଥା ଦେଖିବାକୁ ମିଳେ, ନେପାଳ ଉପରେ ସେମିତି କୌଣସି ମାନେ ବାହାର ଦେଶ ନିଜର କଲୋନୀ କରିନାହାନ୍ତି। ତ ଏକଥା ଜବାହରଲାଲ ନେହେରୁ ବି ଚାହିଁଲେନି କି ନେପାଳ ଆମ ସହିତ ସେ ସମୟରେ ମିଶୁ ବୋଲି। ଯଦି ମୁଖାର୍ଜୀଙ୍କ କଥା ଆପଣମାନେ ଦେଖିବେ, ନେହେରୁଙ୍କର ଯେଉଁ ଆପ୍ରୋଚ୍ ରହିଛି, କ'ଣ କହୁଛନ୍ତି? His vision of nurturing democracy in the Himalayan state following the collapse of Rana regime. ଯେତେବେଳେ କି ଯିଏ ତ୍ରିଭୁବନ ଶାହା ଏଇ ଅଫର କରିଥିଲେ, ସେ ୟାକୁ ଡିସମିସ୍ କରିଦେଲେ କି ନେପାଳ ଏକ ସ୍ୱାଧୀନ ରାଷ୍ଟ୍ର ହଉ, କାହା ସହିତ ନ ମିଶୁ। ଆଚ୍ଛା, ଆ ପୂର୍ବର ବି ଗୋଟେ ଘଟଣା ଆପଣଙ୍କୁ ଜଣେଇବି, ଏଇଟା ବି ଏକ କାରଣ ହେଇପାରେ। 1950ରେ ଏକ ଟ୍ରିଟି ହେଇଥିଲା। 1950ର ଏଇ ଟ୍ରିଟି ଥିଲା Treaty of Peace and Friendship, ଯେଉଁଟାକି ଇଣ୍ଡିଆ ଆଉ ନେପାଳ ଭିତରେ ହେଇଥିଲା। ସେଇ ସମୟରେ ଇଣ୍ଡିଆ ତରଫରୁ ଜଣେ ରିପ୍ରେଜେଣ୍ଟେଟିଭ ଥିଲେ ଚନ୍ଦ୍ରଶେଖର ପ୍ରସାଦ ନାରାୟଣ ସିଂ ଆଣ୍ଡ ନେପାଳର ଯିଏ ରିପ୍ରେଜେଣ୍ଟେଟିଭ ଥିଲେ ପ୍ରାଇମ ମିନିଷ୍ଟର ମୋହନ ଶମସେର ଜଙ୍ଗ ବାହାଦୁର ରଣା। ଆଉ ଏ agreement political, economic, security cooperation ଦୁଇ ଦେଶ ଭିତରେ କେମିତି ରହିବ, ଗୋଟେ ସ୍ଥିର ରହିବ, ଭଲ ରହିବ, ଆ ଉପରେ ଫ୍ରେଣ୍ଡ ସେଠି ଆଲୋକପାତ କରାଯାଇଥିଲା। ମାନେ ଯେତେବେଳେ ଏଇ ଅଫରଟି ଆସିଛି, ତାର ଗୋଟେ ବର୍ଷ ପୂର୍ବରୁ ନେପାଳ ସହିତ ଭାରତ ଗୋଟେ ଏଗ୍ରିମେଣ୍ଟ କରିସାରିଥିଲା। ତ ଆମେ ଯଦି ନେପାଳକୁ ଆଟାକ୍ କରିଥାନ୍ତୁ ବା ନେପାଳ ମିଶିଥାନ୍ତା, ଏ ଏଗ୍ରିମେଣ୍ଟ ବି ଭାଓଲେସନ୍ ହେଇଥାନ୍ତା। ତ 1951ରେ ଯେହେତୁ ଅଫର ଦିଆଗଲା, ତା ପୂର୍ବରୁ ଘଟଣା ଘଟି ସାରିଛି, ଗୋଟେ ପିସ୍ ଏଗ୍ରିମେଣ୍ଟ ହେଇଛି, ତ ଆକୁ କେହି ଭାଓଲେଟ୍ କରିବା ପାଇଁ ଚାହିଁଲେ ନାହିଁ। ଆଉ ସେ ସମୟରେ ସେତିକି ସମର୍ଥନ ବି ମିଳିନଥିଲା, ଆଉ ଜବାହରଲାଲ ନେହେରୁ ଏଥିପାଇଁ ଇଣ୍ଟରେଷ୍ଟ ବା ଇଚ୍ଛା ପ୍ରକାଶ ବି କରିନଥିଲେ। ଆଉ ଯଦି ଆପଣ ଦେଖିବେ, ନେପାଳ ଯିଏକି ଚୀନ ସହିତ ବର୍ଡର ବି ସେୟାର କରିଛି। କିନ୍ତୁ ଏ ରିଲେଟେଡ୍ ଯଦି ଆପଣଙ୍କୁ ମୁଁ ଜଣେଇବି କି ଯେଉଁ ଇନଫର୍ମେସନ୍ ଅଛି, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାରକୁ ଆସିନଥିଲା, ମାନେ ଆମର ବୈଦେଶିକ ମନ୍ତ୍ରାଳୟକୁ ସେମିତି କୌଣସି ଏକ ସ୍ୱତନ୍ତ୍ର ବା ଅଫିସିଆଲ ଲେଟର ଆସିନଥିଲା। ଜଣେ ମିଶିବା ପାଇଁ ଚାହୁଁଛନ୍ତି, ବାସ୍ ଆପ୍ରୋଚ୍ କରିଥିଲେ। ତେଣୁ ଅଫିସିଆଲ ଏଭିଡେନ୍ସ ଆକୁ ନେଇକି ମିଳେ ନାହିଁ, ଠିକ୍ ଅଛି। ତ ନେହେରୁଙ୍କ ଏଗେନଷ୍ଟରେ ଯଦି ମାନେ ଦେଖିବେ ଯେଉଁ ଆଲିଗେସନ ଲଗାଯାଏ, ଓକେ, ଯଦି ଆମେ ଅଫିସିଆଲ ଡକ୍ୟୁମେଣ୍ଟ କଥା ଦେଖିବା, critic note, there is no documentary proof in the Ministry of External Affair. ତାଙ୍କ ଆର୍କାଇଭରେ ସେଭଳି କିଛି ନାହିଁ କି ଏ ରାଜା ଏଭଳି କୌଣସି ଅଫର କରିଥିଲେ। ବଟ୍ ହଁ, ବହୁତ ସାରା ଆର୍ଟିକିଲ ଆଣ୍ଡ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ନେହେରୁଙ୍କର ବିଷୟରେ, ଯିଏ ଜବାହରଲାଲ ନେହେରୁ ଅଛନ୍ତି, ଠିକ୍ ଅଛି, ପ୍ରଣବ ମୁଖାର୍ଜୀ ତାଙ୍କ ପ୍ରେସିଡେନ୍ସିଆଲ ଇୟରରେ ଯେଉଁ chapter 11, My Prime Minister Different Style and Different Temperament, ଏ ବିଷୟରେ ବି ଫ୍ରେଣ୍ଡସ୍ ମେନସନ୍ କରିଛନ୍ତି କି ନେହେରୁ ରିଜେକ୍ଟ କରିଥିଲେ ଆଉ ତାଙ୍କ ବଦଳରେ ଯଦି ଇନ୍ଦିରା ଗାନ୍ଧୀ ଥାନ୍ତେ ନା, ସେ ଆକ୍ସେପ୍ଟ କରିଦେଇଥାନ୍ତେ।